ପ୍ରଭୁଙ୍କ ଡାକ ଯେହେତୁ ଭଲରେ ଏ ବର୍ଷ ବି କେମିତି କଟିଯାଉ ଆମ ଚାଷବାସ ଭାଇ କେମିତି, ଆଉ ସମସ୍ତେ ସବୁ ଯେତିକି ବି ଚାଷବାସ କରୁଛନ୍ତି। ଆଜି ତ ନୂଆ ବର୍ଷ ଭାଇ, ନୂଆ ବର୍ଷ, ହାପି ନ୍ୟୁ ଇୟର। ଭୁଲି ଯାଇଛି ଭାଇ, ଭୁଲି ଯାଇଛି ପୁରା। ଆଉ ଯେହେତୁ ନୂଆ ବର୍ଷ ପ୍ରଥମ ଥର ପାଇଁ ପୁଣି ଏ ବର୍ଷ ନୂଆ ବର୍ଷ ହେଇଛି, ଆଉ ଜୀବନରେ ଆମେ ନୂଆ ବର୍ଷକୁ ଦେଖିପାରିବା ନ ଦେଖିପାରିବା ତାର କିଛି। Good evening. ତ ବର୍ତ୍ତମାନ ସନ୍ଧ୍ୟା, ବେଶୀ ସନ୍ଧ୍ୟା ହେଇନି, ତ ଆସିକି 2ଟା ହେଇଗଲାଣି। ତ ଗୁଡ୍ ଆଫ୍ଟରନୁନ୍ ମାନେ କ'ଣ କହିବା କଥା ଇଂଲିଶରେ ମୁଁ ଜାଣିନି। ତ ବର୍ତ୍ତମାନ ମଧ୍ୟାହ୍ନ ହେଇଗଲାଣି। ତ ଦେଖନ୍ତୁ, ଆଜି ପ୍ରାୟତଃ ସକାଳେ ମୁଁ ଆସିକି କିଛି ଦେଖେଇ ପାରିନି, କାହିଁକିନା ସକାଳେ ବିଲକୁଲ କାମ କିଛି ହେଉନଥିଲା। ଆଉ ସେପଟ ପାଣି ମଡ଼ା ଟିକେ ଜଷ୍ଟ କାମ ଥିଲା। ତ ଯେହେତୁ ସେଠିକାର ଚାଷୀ ଭାଇମାନେ ମୋ ଫାର୍ମିଂ କତିରେ ଦେଖିପାରୁଥିବେ, ବହୁତ ବାଟରେ ଏଠି ବି ଦେଖାଯାଉନଥିବ ଆପଣମାନଙ୍କୁ। ତ କମ୍ ସେ କମ୍ ଇଏ ଚାଷୀ ସେଠି 2-3 ଜଣ ପାଣି ନେଉଥିଲେ, ତ ସେଠି ରହିଯାଇଥିଲି, ତ କିଛି ମୁଁ ଆପଣଙ୍କୁ ଦେଖେଇ ପାରିନି। ଆଜି ଦେଖିପାରୁଥିବେ ଆସିକି ବିଲ ମଝିରେ ଦେଖିପାରୁଥିବେ ସମସ୍ତେ କମ୍ ସେ କମ୍ ଇଏ ବୋଇତାଳୁ ଚାଷରେ ବୋଇତାଳୁ ଇଏ ଫାଷ୍ଟ ବର୍ତ୍ତମାନ ସାର ଦେଉଛି। ଯେହେତୁ ସାର କେଉଁ ସାର ଦେଉଛି ମୁଁ ଆପଣମାନଙ୍କୁ ନିହାତି କହିବି। ଆଉ ଏଇନା ଯେହେତୁ ଆମର ରାସାୟନିକ ସାର କିଛି ମିଶେଇଛି, ଆଉ ହେଲା କିଛି ଜୈବିକ ସାର ଯେଉଁଟା କୁହନ୍ତି, ଯେହେତୁ ଖତ, ଜୈବିକ ସାର ମାନେ ଖତ, ଯେହେତୁ ରାସାୟନିକଠୁ ବି ଅଧିକ ପାୱାରଫୁଲ୍ ସାର ଟିକେ ପକେଇଛି। ଆଉ ତା ସହିତ ଟିକେ DAP, ଯେହେତୁ କି ସାର କୁହନ୍ତି ଏଟା, ରାସାୟନିକ ନା କ'ଣ କୁହନ୍ତି ଏଟା ଏତେ ଜାଣିନି ସେ ସାର। ଆଉ କିନ୍ତୁ ଜୈବିକ ସାର ଟିକେ ପକେଇଛି ମୁଁ, କଳା ସାର ମୁଁ ଆପଣଙ୍କୁ ଦେଖେଇବି ଜଷ୍ଟ। ବେଗରେ ବି ଆଉ ଟିକେ ଅଛି, ମୁଁ ଦେଖା ତ ପକେଇଲା ବେଳେ ଆପଣଙ୍କୁ ଦେଖେଇ ପାରିଲିନି। ତ ଇଏ ଏ ବର୍ଷ କମ୍ ସେ କମ୍ ଇଏ ଯେତିକି ବି ଚାଷ ଏଗୁଡ଼ା ଏମିତି ହିଁ ଚାଷ ହେବ, ଆଉ ବିଲକୁଲ ଏକୁ ହାଣିବାର ନାହିଁ, ଖାଲି ମୂଳ ଟିକେ ଧରିବା, ସେତିକିରେ ଚାଷ କରିବା। ଦେଖିବା ଯଦି ହେଲେ ଖୁସି, ନହେଲେ ବି ଖୁସି। କମ୍ ସେ କମ୍ ପଇସା ଏତିକିରେ ଏତିକି ଗଛ ହେଲାଣି, କମ୍ ସେ କମ୍ ପଇସା ମୋର 800 କି 900 ଖର୍ଚ୍ଚ ହେଇଗଲାଣି ଏତିକିରେ। କମ୍ ସେ କମ୍ ମଞ୍ଜି କିଣି, ଖାଲି ମଞ୍ଜି କିଣାରେ ହିଁ 600 ନା 700 ଟଙ୍କା ଯାଇଛି ଖାଲି ମଞ୍ଜି କିଣାରେ। ଆଉ ବର୍ତ୍ତମାନ ସାର କମ୍ ସେ କମ୍ 15 କିଲୋ ଆଣିଥିନି, ତ ଜୈବିକ ସାର ଟିକେ କିଲେ ଆଣିଥିନି, ଜୈବିକ ସାର ଯେଉଁଟା କଳା ସାର କୁହନ୍ତି। ତ ଆଉ ହେଲା ଧଳା ସାରଟା ହେଉଛି ଆମର କ'ଣ କୁହନ୍ତି ଆମର DAP ସାର। ତ ଏଇ ସାର ମିଶେଇକି ଆଉ ଗୋଟେ ଗୁଣ୍ଡି ସାର ଗୋଟେ ପକେଇଛି, ତାଠୁ ସେଟା କହିବିନି, ଆପଣଙ୍କୁ କହିବି ନିହାତି କମେଣ୍ଟ ଯଦି କହିବେ। ତ ଦେଖିବା। ଆଉ G5 ସହିତ ମିଶେଇବି ବୋଲି ଭାବୁଥିଲି, G5 ପକେଇଲିନି ବିଲକୁଲ। ତ ଚାଲ, ଏଇନା ବି ଟାଇମ୍ ହେଇଗଲାଣି, ଆସିକି ଭୋକ ଲାଗିଲାଣି ପ୍ରବଳ, ପୁରା ଶୁଖିଗଲାଣି, ବିଲକୁଲ ହାଣି ବି ହେଉନି ଇଏ ଯେତିକି ବି। ତ ତଥାପି ହଣା ସେମିତି ହାଣିକି ହାଣିବାକୁ ପଡ଼ିବ ଏଗୁଡ଼ା ସବୁ, କାହିଁକିନା ନ ହାଣିଲେ ଆଉ ଏଇ ଥରଟା ଯାହା କଷ୍ଟ କରିବାକୁ ପଡ଼ିବ, ଆର ଥରକୁ ଖାଲି ଜଷ୍ଟ ଟିକେ ଟିକେ ହାଣିଲେ ବି ଚଳିବ। ତ ଚାଲ ଯିବା ଖାଇତେ, ଟିକେ ଖାଇଦେଇ ପଳେଇ ଆସିବା, କାହିଁକିନା ବହୁତ ଲେଟ୍ରେ ଆସିକି 2:30 ହେବା ମାନେ ହେଇଗଲାଣି 2:30। ଦୁଇଟା ଖାଇ ଆସିବା, ତାପରେ ଦେଖିବା। ଆଉ ଦେଖିପାରୁଥିବେ ଏ ବର୍ଷ ଦେଖିବା କ'ଣ ହେଉଛି, ଯଦିଓ ବୋଇତାଳୁ ଚାଷ ହେଲା ତ ଆଇଲା ବର୍ଷ ଟିକେ ଅଧିକ କରିବାକୁ ପଡ଼ିବ। ଆଉ ଏ ବର୍ଷ ଆଗେ ଦେଖିବା କ'ଣ ହେଉଛି, ହେଉଛି କି ନାହିଁ ଦେଖିବା। ତ ଦେଖିଲେ ଯେତିକି ମୋର ସାର କମ୍ ସେ କମ୍ ଇଏ ଆହୁରି ବି 2ଟା ବଳିଲା ସାର ଯେତିକି, ତ 5 କିଲୋ ସାର ଆଣିଥିନି। କମ୍ ସେ କମ୍ ମୋର ଏଇଟା ମନ୍ଦା ଅଛି 100 ମନ୍ଦା, 100 ନୁହେଁ 100କୁ ଗୋଟେ ମନ୍ଦା କମ୍, କମ୍ ସେ କମ୍ 99 ମନ୍ଦା ଅଛି, ବିଶେଷ ନାହିଁ। ତ ଦୂରେ ଦୂରେ କରିଥିନି, ଯେହେତୁ 2 2ଟା ପୋତିଥିଲି ମୋର ଯେହେତୁ ମଞ୍ଜି ଯେତିକି ବି, ଆଉ ଇଏ ସବୁ ପୋତିକି ଏ ବର୍ଷ ଦେଖିବା ନୂଆ ଚାଷ ଗୋଟେ, ମାନେ ନୂଆ କ'ଣ କି, ତ ଏଇ ବିଲ ବି ନୂଆ ବିଲ କହିବାକୁ ଗଲେ ତ କୌଣସି ଜିନିଷ ଚାଷ ହେଇନି, କେବଳ ଧାନ କରନ୍ତି ଏଇ ବିଲରେ। କମ୍ କମ୍ ଦେଖିପାରୁଥିବେ କେତେ ବାଟ ଆଇନି, ସେଠି ଆସିକି ଦେଖାହେଉଥିବ ଆପଣମାନଙ୍କୁ, ଦେଖାହେଉଥିବ ମଧ୍ୟ। ତ ଆମ ସାନ ପିଲା ହାଣୁଛି ସେଠି।
ଆଉ ଚାଲ ତାହେଲେ ମୁଁ ଦୁଇଟା ଖାଇଦିଏ, ତାପରେ ଦେଖିବା କଥା ହେବା ଯାହା ହେବା କଥା। ଯଦି ଭୋକ ଲାଗିଲାଣି, ଆସିକି 3ଟା ହବାକୁ ଗଲାନି, ତ 3ଟା ହେଇଗଲାନି ଭାଇ। ଆଉ ସମସ୍ତେ ଆପଣମାନେ ଆଜି ତ, ହଁ, ଆଜି ତ ନୂଆ ବର୍ଷ ଭାଇ। ଭାଇ, ନୂଆ ବର୍ଷ, ହାପି ନ୍ୟୁ ଇୟର। ଭୁଲି ଯାଇଛି ଭାଇ, ଭୁଲି ଯାଇଛି ପୁରା। ଆଉ ସବୁ ଚାଷୀ ଭାଇମାନଙ୍କୁ ମୁଁ ଏଠି ଆଗେ ସ୍ୱାଗତ କରିବି, ହାପି ନ୍ୟୁ ଇୟର। ଆଉ ସବୁ ନୂଆ ବର୍ଷରେ ଯେମିତି ସମସ୍ତେ ଭଲରେ ଚଳ। ଆଉ ଦେଖ ଭାଇ, ଇଏ ତ ଗଲା କାଲିର ଭିଡ଼ିଓ ଭାଇ ମୁଁ ଆପଣମାନଙ୍କୁ ଦେଉଛି। ଆଉ ଆଜି ହେଉଛି ନୂଆ ବର୍ଷ, ସମସ୍ତେ ମାନେ କୁହନ୍ତି ଇଂଲିଶରେ କ'ଣ କୁହନ୍ତି, ହାପି ନ୍ୟୁ ଇୟର ବୋଲିକା, ଆଉ ଓଡ଼ିଆରେ ନୂଆ ବର୍ଷ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତ ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଆଉ ଯେହେତୁ ଏ ବର୍ଷ ବି ଆପଣମାନଙ୍କୁ ବି ଭଗବାନ ମାନେ ପ୍ରଭୁଙ୍କ ଡାକ, ଯେହେତୁ ଭଲରେ ଏ ବର୍ଷ ବି କେମିତି କଟିଯାଉ ଆମ ଚାଷବାସ ଭାଇ କେମିତି, ଆଉ ସମସ୍ତେ ସବୁ ଯେତିକି ବି ଚାଷବାସ କରିଛନ୍ତି ଭଲରେ କଟୁ। ଆଉ ଏଇ ବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଯେ କି ନୂଆ ଯେତିକି ବି ଆମର କହିବା ଗଲେ ଯେହେତୁ ଏ ବର୍ଷ ଯେମିତି ହେଲେ ଭଲରେ ବିତି ଯାଉ ଆମ ଜୀବନ। ଦେଖନ୍ତୁ, ନୂଆ ବର୍ଷରେ କମ୍ ସେ କମ୍ ଇଏ ହେଉଛି ଗଲା କାଲି ଭିଡ଼ିଓ ଭାଇ, ଆଉ ଆଜି ହେଉଛି ନୂଆ ବର୍ଷ କହିବା ଗଲେ। ଏ ତ ଭାଇ ଗଲା କାଲି ଭିଡ଼ିଓ, ମୁଁ ଆଜି ନୂଆ ବର୍ଷ କହୁଛି ଆପଣମାନଙ୍କୁ। ତ ନୂଆ ବର୍ଷରେ ଯାଉ ସମସ୍ତଙ୍କୁ happy happy, very very happy, କ'ଣ କୁହନ୍ତି ଏମିତି, ମୁଁ ଇଂଲିଶ ଭାଇ ପଢ଼ିନି ପାଠ ପଢ଼, ତ ଛାଡ଼ନ୍ତୁ। ଏଇଟା ହେଲା ମୋ ଫାର୍ମିଂରେ ଆସି ପହଞ୍ଚିଗନି। ଯିବା ଘର କତିକି ଖାଇତେ, ମାନେ ଖାଇବାକୁ ପଡ଼ିବ ଭାତଟା, ଖାଇକି ପୁଣି ଯିବା। ଯଦି ହବ ଟାଇମ୍ ହାଣିବା, ନହେଲେ ଭାଇ ଯଦି ଟାଇମ୍ ନ ହୁଏ ହାଣିବିନି ବିଲକୁଲ। ଆଉ ଗୋଟେ କଥା ହେଲା, ଗୋଟେ ବିଷ ଆଣିଛି, ମଟର ଦେବାକୁ ପଡ଼ିବ, ଯେହେତୁ ଜଲ୍ଦି ଫଳ ବଢ଼ିବା ପାଇଁ ଆଣିଛି ଗୋଟେ ଜିନିଷ। ଆଉ ସେଟା ବି ଆପଣମାନଙ୍କୁ ଦେଖେଇବି। ଜଷ୍ଟ ଦେଖିବା, ମୁଁ ଖାଇକି ଆଇଲା ପରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ସବୁ ଚାଷୀ ଭାଇ, ଯେହେତୁ ଏ ବର୍ଷ 2023, ଏଇ ଆଜିକି 2023 ଆରମ୍ଭ ହେଲା ନୂଆ ବର୍ଷ, ସମସ୍ତଙ୍କୁ ଯେହେତୁ ବହୁତ ବହୁତ ମାନେ ବହୁତ ବହୁତ ମୋ ତରଫରୁ ସମସ୍ତଙ୍କୁ ଯେହେତୁ ଆଶୀର୍ବାଦ ଦିଆଯାଉ, ମାନେ ଦଉଛି ସମସ୍ତଙ୍କୁ। ସବୁ ଚାଷୀ ଭାଇମାନେ ଭଲରେ ଏ ବର୍ଷ ବି ଭଲରେ ଚାଷ କରନ୍ତୁ ଆଉ ଭଲରେ ସବୁ କିଛି ରୁହନ୍ତୁ ଭାଇ। ଆଉ ବହୁତ ଖୁସି ମାନେ କ'ଣ, ଯେହେତୁ ନୂଆ ବର୍ଷ ପ୍ରଥମ ଥର ପାଇଁ ପୁଣି ଏ ବର୍ଷ ନୂଆ ବର୍ଷ ହେଇଛି। ଆଉ ଜୀବନରେ ଆମେ ନୂଆ ବର୍ଷକୁ ଦେଖିପାରିବା ନ ଦେଖିପାରିବା ତାର କିଛି ଆଗ କଥା ମୁଁ କହିପାରିବି। ଯେହେତୁ ଯେପର୍ଯ୍ୟନ୍ତ ବଞ୍ଚିଥିବା ଆମେ ଚାଷୀ ଭାଇମାନେ ନୂଆ ବର୍ଷକୁ ଏଇ କହି ରଖୁ, ଯେହେତୁ ଭଲ ଭାବରେ ସମସ୍ତେ ଭଲରେ ରୁହ ଭାଇ ସମସ୍ତେ। ଆଜି ହେଉଛି ନୂଆ ବର୍ଷ ଫାଷ୍ଟ, ଯେହେତୁ ଫାଷ୍ଟରେ କେହି ଯେହେତୁ ଭାଇ ହଉ କି ବନ୍ଧୁ ହଉ କାହା ସାଙ୍ଗରେ ପାଟିତୁଣ୍ଡ କରିବ ନାହିଁ, ଆଉ ଭଲ ଖାଇ ପିଇକି ଭଲରେ ହସ ଖୁସିରେ ଆଜି ଦିନଟା କଟେଇବ। ଯେହେତୁ ବର୍ଷଟିଏ ସାରା ଯେମିତି ହସ ଖୁସିରେ ସବୁ ଚାଷୀ ଭାଇ ଯେମିତି ହସ ଖୁସିରେ ସମସ୍ତେ ଯେହେତୁ ମାନେ ହସ ଖୁସିରେ ଯେମିତି ସମସ୍ତେ ଗୋଟେ ବର୍ଷ ଯେମିତି ବିତିବ। ତ ଚେଷ୍ଟା କରିବା ପୁଣି ଏମିତିଆ ନୂଆ ବର୍ଷ ପୁଣି ଥରେ ଆସୁ ବୋଲିକା। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଭାଇ। ଆଉ ଆଜି କାହିଁକି ନା ଖୁସି ମୁଁ କାଲି ମାନେ ଆଜି ଯେହେତୁ ନୂଆ ବର୍ଷ, ମୁଁ ଆଜି କିଛି ଦେଖିବା ଚେଷ୍ଟା କରିବି ମୁଁ ଟମାଟୋ କିଛି ଦାନ ଦେବା ପାଇଁ ପହିଲି ବର୍ଷରେ। ଯେହେତୁ ବର୍ଷ ସାରା ସେମିତି ଦାନ କରୁଥିବା, ଯେହେତୁ ଉପରବାଲା ମଙ୍ଗଳ କାମ କରୁଥାନ୍ତୁ ଏମିତି। ଆଉ ଚାଲନ୍ତୁ, ଯଦି ଆପଣମାନେ ହାପି ଅଛନ୍ତି ତ ତା ନିହାତି କମେଣ୍ଟ କରିବେ ଭାଇ। ଯଦି ମୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆସିକି ଡିସ୍କ୍ରିପ୍ସନ୍ ନମ୍ବର ବି ଦେଇଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ କଲ୍ କରିପାରିବେ ନହେଲେ କମେଣ୍ଟ କରିପାରିବେ। ଚାଲ, ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ। ତେବେ ଚାହିଁତାନେ ରହିଲି। ଜୟ ଯବାନ, ଜୟ କିଷାନ।